ମହାରାଷ୍ଟ୍ରରେ ପୌର ଓ ପଞ୍ଚାୟତ ନିର୍ବାଚନର ଫଳାଫଳ ଶାସକ ମହାୟୁତି ମେଣ୍ଟ ସପକ୍ଷରେ ଯାଇଛି। ବିଜେପି ନେତୃତ୍ୱାଧୀନ ମହାୟୁତିକୁ ମିଳିଛି ବିପୁଳ ଜନସମର୍ଥନ। ସହଯୋଗୀ ଦଳ ଶିବସେନା ଓ ନ୍ୟାସନାଲିଷ୍ଟ କଂଗ୍ରେସ ଅପେକ୍ଷା ଅଧିକ ଆସନ ପାଇ ସ୍ଥିତି ମଜବୁତ କରିଛି ବିଜେପି। ବିଧାନସଭା ନିର୍ବାଚନ ପରି ନଗର ପରିଷଦ ଓ ନଗର ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରାଧାନ୍ୟ ବଜାୟ ରଖିଛି ବିଜେପି। ମୋଟ 288 ଆସନ ମଧ୍ୟରୁ ମହାୟୁତି 215ଟିରେ ଅଧ୍ୟକ୍ଷ ପଦ ହାସଲ କରିଛି। ଏଥିମଧ୍ୟରେ ଏକାକୀ ବିଜେପି 129ଟିରେ ବିଜୟୀ ହୋଇଛି। ଏହି ସ୍ଥାନୀୟ ନିର୍ବାଚନରେ ବିଜେପି ଶିବସେନା ସିନ୍ଧେ ଓ ଏନ୍ସିପି ଅଜିତ ପାୱାରକୁ ନେଇ ଗଠିତ ମହାୟୁତି 75% ଆସନରେ ବାଜି ମାରିନେଇଛି। ମହାରାଷ୍ଟ୍ରର 286 ନଗର ପଞ୍ଚାୟତ ଓ ନଗର ପରିଷଦ ନିର୍ବାଚନ ପାଇଁ ଡିସେମ୍ବର 2 ଓ 20 ତାରିଖରେ ହୋଇଥିଲା ଭୋଟ ଗ୍ରହଣ। ଗତବର୍ଷର ବିଧାନସଭା ନିର୍ବାଚନ ପରେ ଶାସକ ମହାୟୁତି ମେଣ୍ଟ ଓ ବିରୋଧୀ ମହାବିକାଶ ଅଘାଡ଼ି ପାଇଁ ସ୍ଥାନୀୟ ନିର୍ବାଚନ ଥିଲା ପ୍ରଥମ ପରୀକ୍ଷା। ହେଲେ ବିଜେପି ନେତୃତ୍ୱାଧୀନ ଶାସକ ମେଣ୍ଟ ପୁଣି ଥରେ ଜନତାଙ୍କ ଆସ୍ଥାଭାଜନ ହୋଇପାରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ବିଧାନସଭା ନିର୍ବାଚନ ପରି ଏଥର ମଧ୍ୟ ବିଜେପି ବଡ଼ ପାର୍ଟି ଭାବେ ଉଭା ହୋଇଛି। ବିଜେପି 129 ଆସନରେ ଅଧ୍ୟକ୍ଷ ପଦ ଜିଣିଥିବା ବେଳେ ଶିବସେନା ସିନ୍ଧେ 51 ଓ ଏନ୍ସିପି ଅଜିତ ପାୱାର 35ଟି ଅଧ୍ୟକ୍ଷ ପଦ ହାସଲ କରିଛି। କିଛି ଆସନରେ ମହାୟୁତିର ଦଳଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହୋଇଥିଲା। ମହାୟୁତି ବିଧାନସଭା ନିର୍ବାଚନର ସଫଳତା ସ୍ଥାନୀୟ ପରିଷଦ ନିର୍ବାଚନରେ ଦୋହରାଇଥିଲା ବେଳେ ବିରୋଧୀ ମହାବିକାଶ ଅଘାଡ଼ିର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏହି ମେଣ୍ଟରେ କଂଗ୍ରେସ ଅଧିକ ଆସନ ଜିତିଛି। ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି ଦୁର୍ବଳ ପ୍ରଦର୍ଶନ କରିଛି। ବିଶେଷ କରି ଉଦ୍ଧବ ଠାକରେଙ୍କ ଶିବସେନାର ଦୁର୍ବଳ ପ୍ରଦର୍ଶନ ପାଇଁ ଚିନ୍ତାଜନକ ରହିଛି। ନିର୍ବାଚନରେ ସବୁଠାରୁ ଅଧିକ ଫାଇଦା ବିଜେପିର ହିଁ ହୋଇଛି। ଲୋକସଭା ଓ ବିଧାନସଭା ନିର୍ବାଚନ ପରି ପ୍ରଚାର କରିଥିଲା ବିଜେପି। ବିଜେପି ପ୍ରତି ଅଧିକ ଜନସମର୍ଥନ ବିରୋଧ ତ ବିରୋଧୀ ଏହାର ସହଯୋଗୀକୁ ମଧ୍ୟ ଅଡ଼ୁଆରେ ପକାଇଛି। କାରଣ ବିଜେପି ଉପରେ ସହଯୋଗୀ ଦଳ ଆଉ ଚାପ ପ୍ରୟୋଗ କରିବା ସ୍ଥିତିରେ ରହିପାରିବେ ନାହିଁ। ସ୍ଥାନୀୟ ନିର୍ବାଚନ ପରେ ଏବେ ସବୁ ଦଳ ଆଗାମୀ ବୃହନ୍ ମୁମ୍ବାଇ ମହାନଗର ନିଗମ ବିଏମ୍ସି ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ। ଭାରତର ସବୁଠାରୁ ଧନୀ ମହାନଗର ନିଗମ ପାଇଁ ନିର୍ବାଚନ ମଧ୍ୟ ସବୁ ଦଳ ପାଇଁ ସମ୍ମାନର ବିଷୟ। Bureau report, BS News Today.